ଖୁବ୍ କଡ଼ା ଦଣ୍ଡ ଦିଅନ୍ତୁ ଏବଂ ବଳଙ୍ଗା ଯେଉଁ ଝିଅ ଯିଏ ଦୋଷୀ ଏପର୍ଯ୍ୟନ୍ତ ମିଳିନାହିଁ, ଯଥାଶୀଘ୍ର ଆପଣ ପୋଲିସକୁ ନିର୍ଦ୍ଦେଶ ଦିଅନ୍ତୁ କି ଆମ କ୍ରାଇମବ୍ରାଞ୍ଚକୁ କୁହନ୍ତୁ, ସିଏ ଯେଉଁଠି ହଉ ଖୋଜିକି ବାହାର କରୁ, ବିଶ୍ୱାସ ଜନ୍ମ ହଉ ଯେ ଏଠି ଗୋଟେ ରାଜ୍ୟରେ ଶାସନ ଅଛି। ବର୍ତ୍ତମାନ ଲୋକ ଅନୁଭବ କରିପାରୁନାହାନ୍ତି ଆମ ରାଜ୍ୟରେ ଗୋଟେ ଶାସନ ଅଛି ବୋଲି। ଆମେ ବର୍ତ୍ତମାନ ଦୁର୍ନାମରେ ପଡ଼ିଛନ୍ତି। ଆଜି ବିଶ୍ୱ କ'ଣ କହୁଛି ଯେ ଯିଏ ତୁମେ ଯିଏକି ଟୁରିଷ୍ଟ ତୁମେ ଯାଉଛ ଭାରତବର୍ଷ, ତୁମେ ଓଡ଼ିଶା ଯିବ ନାହିଁ, କାରଣ ଓଡ଼ିଶା ନିରାପଦ ନୁହେଁ ମହିଳାମାନଙ୍କ ପାଇଁ। ଆଚ୍ଛା, କ'ଣ ଆମେ କି ସାର୍ଟିଫିକେଟ୍ ପାଇଥାନ୍ତେ? ଏଇଟା ମୋର କଥା ନୁହେଁ, ମୁଁ ସେଇ ଦୃଷ୍ଟିରୁ ଏଇଟା କୌଣସି ରାଜନୀତି କଥା ନୁହେଁ। ଇଏ 5 ବର୍ଷ ପର୍ଯ୍ୟନ୍ତ, 4 ବର୍ଷ ସରକାର ସେ ରହିବେ, କିନ୍ତୁ ଆମେ ସରକାର ରହିବୁ ବୋଲି ଆମେ ବ୍ୟସ୍ତ ନୁହଁ। ଆମେ ଚାହୁଁଛୁ ଯେଉଁ କଥା ନାରୀକୁ ସମ୍ମାନ ଦେବା କଥା, ନବୀନ ବାବୁ ଯେଉଁ ନାରୀର ପରିଚୟ ସୃଷ୍ଟି କରିଥିଲେ, ନାରୀର ସ୍ୱାବଲମ୍ବୀ କରିଥିଲେ, ନାରୀକୁ ଆତ୍ମନିର୍ଭରଶୀଳ କରିଥିଲେ, ସେଇ ରାସ୍ତାରେ ଯାଆନ୍ତୁ ଏବଂ ନାରୀ ସୁରକ୍ଷିତ ରହିବ ଏବଂ ନାରୀ ମଧ୍ୟ ଆଗାମୀ ଦିନରେ ଯେ ଏ ରାଜ୍ୟର ନେତୃତ୍ୱ ନେଇ ଏ ସମାଜକୁ ପରିବର୍ତ୍ତନ କରିବାରେ ସହାୟକ ହେବ।
କିନ୍ତୁ ଆଜି ଓଡ଼ିଶାରେ ଯାହା ଚାଲିଛି ନାରୀ ନିର୍ଯାତନାକୁ ନେଇକି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରତ୍ୟେକ ଦିନ କିଛି ନା କିଛି ଇନସିଡେଣ୍ଟ ଘଟୁଛି। FM କଲେଜର ଇନସିଡେଣ୍ଟ ମଧ୍ୟ ଆପଣ ଜାଣିଛନ୍ତି ଯେ ସେ ସମସ୍ତଙ୍କୁ ସେ ତାଙ୍କର ଦାବି ଦେଲେ, ତାଙ୍କୁ ଟ୍ୱିଟ୍ ମଧ୍ୟ କଲେ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଶିକ୍ଷାମନ୍ତ୍ରୀ ହୁଅନ୍ତୁ, MLA, MP, ସମସ୍ତଙ୍କୁ ସେ ଦାବି ଦେଲେ, ତାଙ୍କର ଦୁଃଖ ଶୁଣିଲେ, କିନ୍ତୁ କେହି ତାଙ୍କୁ ନ୍ୟାୟ ଦେଇପାରିଲେ ନାହିଁ। ବାଉଣ୍ଡ ହେଇକି ସେ ଆତ୍ମହତ୍ୟା କଲେ ଏବଂ ତାପରେ କିଛି ଦିନ ପରେ ମାନେ ଏଇ ଘଟଣା ବି କିଛି ତାର ସଲ୍ୟୁସନ୍ ବି ବାହାରିନି କି ତାଙ୍କର ଯେଉଁ ଦୋଷୀମାନଙ୍କୁ ବି ଆରେଷ୍ଟ କରାଯାଇନି। କିନ୍ତୁ ବଳଙ୍ଗାରେ ପୁଣି ସେଇଭଳି ଗୋଟେ ଘଟଣା ଘଟିଛି, ଯେଉଁଟାକି ଗୋଟେ ମାଇନର ଝିଅକୁ ପୋଡ଼ିକି ଜାଳିକି ତାଙ୍କୁ ମାରିବା ପାଇଁ ଉଦ୍ୟମ କରାଯାଇଛି ଏବଂ ଏବେ ବି ଦୋଷୀମାନେ ଫେରାର ଅଛନ୍ତି, ପୋଲିସ ତାଙ୍କୁ ଧରିପାରିନି, ପ୍ରଶାସନ ବି ଏହା ଉପରେ କୌଣସି ମାନେ ପ୍ରପର ପଦକ୍ଷେପ ନେଉନାହାନ୍ତି, ସରକାର ମଧ୍ୟ ଏଥିରେ ଚୁପ୍ ଅଛନ୍ତି। ଯେତେବେଳେ ସରକାର କହୁଛନ୍ତି ଯେ ସେ ଲୋକଙ୍କ ସରକାର, ଲୋକଙ୍କ ପାଇଁ ସେ ଆସିଛନ୍ତି, ଲୋକଙ୍କ କାମ କରିବେ, ଲୋକଙ୍କୁ ସବୁ ପ୍ରକାର ସୁବିଧା ଦେବେ, କିନ୍ତୁ ଆଜି ଲୋକ ରାଜରାସ୍ତାରେ ଅଛନ୍ତି, ସରକାର କେଉଁଠି ଅଛନ୍ତି? ସରକାରଙ୍କର ନିଦ ଭାଙ୍ଗୁନି, ସେ କୌଣସି ପଦକ୍ଷେପ ନେଉନାହାନ୍ତି। ସେ ତାଙ୍କର ଯେଉଁ ଫାର୍ଷ୍ଟ ଦାୟିତ୍ୱ ଥିଲା ଯେ ପବ୍ଲିକକୁ ପ୍ରୋଟେକ୍ସନ୍ ଦେବା, ଖାସ କରିକି ମହିଳାଙ୍କୁ ସିକ୍ୟୁରିଟି ଦେବା, ସେଇଟା ହିଁ ସେମାନେ କରିପାରୁନାହାନ୍ତି, ତ କାହିଁକି ସରକାରରେ ରହିବେ? ଏଭଳି ସରକାରରେ ନାରୀମାନେ ଲଜ୍ଜିତ ହେଉଛନ୍ତି, ନାରୀ ସମାଜ ଲଜ୍ଜିତ ହେଉଛି, ଯାହାକି ଆପଣମାନେ ଜାଣିଥିବେ ଆମେରିକା ପ୍ରେସିଡେଣ୍ଟ ମଧ୍ୟ ତାଙ୍କର ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ Odisha is not safe for women. ମାନେ ଓଡ଼ିଶାକୁ ଏତେ ବଡ଼ ସେମାନେ ଏତେ କଳଙ୍କିତ କରିଦେଇଛନ୍ତି ଯେ ବାହାରୁ ମହିଳାମାନେ ଓଡ଼ିଶାକୁ ଆସିବା ପାଇଁ ମଧ୍ୟ ଭୟ କରୁଛନ୍ତି। ତ ଭାବନ୍ତୁ ଓଡ଼ିଶାରେ ଯେଉଁ ମହିଳାମାନେ ଅଛନ୍ତି ସେମାନେ କେତେ ସୁରକ୍ଷିତ? ସେମାନେ ତ ଏବେ ବି ଭୟଭୀତ ଅଛନ୍ତି। ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହେଇଛୁ ଯେ ନାରୀମାନଙ୍କୁ କେମିତି ସୁରକ୍ଷା ମିଳିବ, ନାରୀମାନଙ୍କୁ କେମିତି ଜଷ୍ଟିସ୍ ମିଳିବ। ଆଜି ସେହି ବାବଦରେ ଆମେ କଲେକ୍ଟରଙ୍କୁ ଦେଖା କରିକି ଆମର ଦାବିପତ୍ର ମଧ୍ୟ ଦେଇଛୁ ଏବଂ ସରକାର ୟା ପ୍ରତି ଧ୍ୟାନ ଦିଅନ୍ତୁ, ଲୋକ କେମିତି ସୁରକ୍ଷିତ ଭାବରେ ରହିବେ, ତାଙ୍କର ଯେଉଁ ସୁରକ୍ଷା ସେମାନେ କେମିତି ପାଇପାରିବେ। ୟା ପୂର୍ବରୁ ବି ମାନେ ଲୋକମାନେ ଯେମିତି ଯେତେବେଳେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ସେ ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ଓଡ଼ିଶାକୁ ଗୋଟେ ନମ୍ବର 1 ଷ୍ଟେଟ୍ରେ ଗଠନ କରିବା ପାଇଁ ସେ ବହୁତ ପ୍ରୟାସ ମଧ୍ୟ କରିଥିଲେ ଏବଂ ସେ ତାଙ୍କ ପାଇଁ ନମ୍ବର 1 CMର ସେ ମାନ୍ୟତା ମଧ୍ୟ ପାଇଥିଲେ। କିନ୍ତୁ ଆଜି ମୋହନ ମାଝୀ ଯିଏକି ବର୍ଷେ ଭିତରେ 100ରୁ ଉର୍ଦ୍ଧ୍ୱ ଏମିତି ନାରୀ ଧର୍ଷଣ, ନାରୀ ନିର୍ଯାତନା କେସ୍କୁ ନେଇକି ଓଡ଼ିଶାକୁ ଗୋଟେ ନମ୍ବର 1 ମାନେ ୱମେନ୍ ହାରାସମେଣ୍ଟ କେସ୍ରେ ନମ୍ବର 1 କରିଛନ୍ତି, ଯେଉଁଟାକି ଆମ ପାଇଁ ବହୁତ ଲଜ୍ଜାଜନକ କଥା ଏବଂ ଆମେ ସମସ୍ତେ।